ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମାର୍କେଟରୁ ବହୁତ ସାରା ରୋଜ୍ ଆସିଥିଲା। ସେଥି କିଛି ରୋଜ୍ ମୋ ଘରର ମୁଖ୍ୟ ଦ୍ୱାର କଳସୀରେ ସଜେଇ ନେଲି କି ପୂଜା କରିନେଲି। ପୂଜା ପାଠ ସାରି ମୁଁ ବାହାରି ଆସିଥିଲି ରୋଷେଇ କରିବା ଲାଗି। ଫଟାଫଟ ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ମୁଁ ଏପଟେ ବନ୍ଧାକୋବି କଷି ନେଇଥିଲି। ତାପରେ ଭଲ ଭାବରେ ମସଲା ବନେଇ ମୁଁ ସେଥିରେ ଚିଙ୍ଗୁଡ଼ିକୁ ପକାଇ ନେଲି ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଚିଙ୍ଗୁଡ଼ି ଆଉ ମସଲା ଭଲ ଭାବରେ ଭେଦି ସାରିଲା ପରେ ମୁଁ ସେଥିରେ ବନ୍ଧାକୋବିକୁ ପକାଇ ନେଲି। ତାପରେ ଭଲ ଭାବରେ ଏପଟ ସେପଟ କରିନେଲି। ଏପଟେ ମୋତେ ପେଟରେ ଯେ ପ୍ରବଳ ମାତ୍ରାରେ ଭୋକ ହେଉଥାଏ। କେତେ ଜଲ୍ଦି ମୋ ରୋଷେଇ ସରିବ ଆଉ ମୁଁ ସେତେ ଜଲ୍ଦି ଟିକେ ଖାଇବି। ସେଇ ସମୟ ଭିତରେ ମୁଁ ଏପଟେ ଡାଲିକୁ ବି ବଘାରି ନେଇଥିଲି। ଏବେ ଫାଇନାଲି ମୋର ତରକାରୀଟି ହେଲା। ଓହୋ, ଏବେ ମୁଁ ରହିଲି, ଖାଇ ପିଇ ଏକଦମ ପେଟ ଶାନ୍ତି କରିନିଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।